ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ଏକ ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନାର ଶୀର୍ଷକ ହେଲା ବୃହସ୍ପତିଙ୍କର ଏଇ ଯେଉଁ ଚଳନ ହେଇଛି ମେଷ ରାଶିକୁ 21 ତାରିଖରେ, ବୃହସ୍ପତିଙ୍କ ଚଳନ କୌଣସି ରାଶି ପ୍ରତି ଅଶୁଭପ୍ରଦ ମଧ୍ୟ ହେବେ ନାହିଁ। ଏହା ହେଉଛି ମୁଖ୍ୟ ପ୍ରସଙ୍ଗ। ବୃହସ୍ପତି ଚଳନ ସମ୍ବନ୍ଧରେ ଯେଉଁ 21 ତାରିଖରେ ବୃହସ୍ପତିଙ୍କ ଚଳନ ହେଲା, 21 ଏପ୍ରିଲରେ ଚଳନ ହେଲା ମେଷ ରାଶିକୁ, ସେ ସମ୍ବନ୍ଧରେ କେଉଁ କେଉଁ ରାଶିକୁ ଶୁଭ, କେଉଁ କେଉଁ ରାଶିକୁ ଅଶୁଭ, ଏ ସମ୍ବନ୍ଧରେ ଆପଣ ବହୁ ଭିଡ଼ିଓ ପୂର୍ବରୁ ଦେଖିଥିବେ, ବିଭିନ୍ନ ଭାଷାରେ ମଧ୍ୟ ଦେଖିଥିବେ। ବହୁତ ପଣ୍ଡିତ ଜ୍ୟୋତିର୍ବିଦମାନେ ଏ ବିଷୟରେ ଆପଣ ସେମାନଙ୍କର ବୟାନ ରଖିଛନ୍ତି। ଶାସ୍ତ୍ର ମତେ ଯେଉଁ ଯେଉଁ ରାଶିକୁ ଶୁଭ ସେମାନେ କହିଛନ୍ତି ଏବଂ କେଉଁ କେଉଁ ରାଶିକୁ ଅଶୁଭ ସେମାନେ କହୁଛନ୍ତି, କିଭଳି ଅଶୁଭ କହିଛନ୍ତି, କିଭଳି ଶୁଭ ମଧ୍ୟ କହିଛନ୍ତି। ସେ ସବୁ ସତ୍ତ୍ୱେ ମୁଁ କହିବା କଥା ଯେ ଯେଉଁ ରାଶିକୁ ଶୁଭ ତାଙ୍କୁ ଶୁଭ ହେବ, କିନ୍ତୁ ଯେଉଁ ଯେଉଁ ରାଶିମାନଙ୍କୁ ଅଶୁଭତ୍ୱ ମଧ୍ୟ କହିଛନ୍ତି ବୃହସ୍ପତି ଅଶୁଭ, ଏ ଚଳନରେ ବୃହସ୍ପତି କୌଣସି ରାଶି ପାଇଁ ମଧ୍ୟ ଅଶୁଭ ହେବେ ନାହିଁ। କିପରି ତାହା ମୁଁ କହୁଛି, ସେଇଟା ଆପଣ ମୋ ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ ନ କରି ଆପଣ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଆଲୋଚନା ମୁଁ କେଉଁ ପ୍ରକାରରେ କରୁଛି, ଯାହାଫଳରେ କି କୌଣସି ରାଶି ପ୍ରତି ବୃହସ୍ପତି ଚଳନ ଅଶୁଭପ୍ରଦ ହେବ ନାହିଁ। ଯିବେ ଦ୍ୱିତୀୟ ଧନଧାନ୍ୟ ବୃଦ୍ଧି, ସୁତାର୍ଥ ଲାଭ ନବପଞ୍ଚ କେଶୁ, ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଚୈକାଦଶେ ସର୍ବଶୁଭଂ ଦଦାତି। ବୃହସ୍ପତି ଦ୍ୱିତୀୟ ରହିଲେ ଧନଧାନ୍ୟ ବୃଦ୍ଧି ହୁଏ, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥ ଲାଭ ନବପଞ୍ଚକେଶୁ, ସୁତ ଏବଂ ଅର୍ଥ, ସନ୍ତାନ ଏବଂ ଅର୍ଥ ପ୍ରାପ୍ତି ହୁଏ ଏବଂ ଅଭୀଷ୍ଟ ସିଦ୍ଧି ହୁଏ ନବମ ସ୍ଥାନରେ ପଞ୍ଚମ ସ୍ଥାନରେ ରହିଲେ। ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ସପ୍ତମ ସ୍ଥାନରେ ରହିଲେ ବହୁ ଲକ୍ଷ୍ମୀ ବୃଦ୍ଧି ହୁଏ, ଧନ ପ୍ରାପ୍ତି ହୁଏ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ, ସମ୍ପଦ ବୃଦ୍ଧି ହୁଏ। ଚୈକାଦଶେ ସର୍ବଶୁଭଂ ଦଦାତି, ଏକାଦଶ ସ୍ଥାନରେ ରହିଲେ ସବୁ ପ୍ରକାର ଶୁଭ ପ୍ରାପ୍ତି ହୁଏ। ଏଇଟା ହେଉଛି ବୃହସ୍ପତିଙ୍କ ସାଧାରଣ ଶୁଭଫଳ। ବୃହସ୍ପତି ଯେଉଁ ମେଷରେ ରହିଲେ କି ଯେଉଁଠି ରୁହନ୍ତୁ, ଏଇଟା ସାଧାରଣ ଶୁଭଫଳ। ବୃହସ୍ପତି ଯେଉଁ ଯେଉଁ ରାଶିମାନଙ୍କଠାରୁ ଦ୍ୱିତୀୟ ଏବଂ ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାଙ୍କୁ ଶୁଭଫଳ ଦେଇଥାନ୍ତି। ଏଥରକ ଯେଉଁ ଆପଣଙ୍କର ଅଛନ୍ତି ମେଷ ରାଶିକୁ ବୃହସ୍ପତି ଚଳନ କଲେ ଦ୍ୱିତୀୟ ହେବ ମୀନ ପ୍ରତି, ତେଣୁ ମୀନ ପ୍ରତି ଶୁଭକାରକ ହେବ। ପଞ୍ଚମ ହେବ ଧନୁ ପାଇଁ, ତେଣୁ ଧନୁ ପାଇଁ ଶୁଭକାରକ ହେବ। ସପ୍ତମ ହେବ ତୁଳା ପ୍ରତି, ତୁଳା ପ୍ରତି ମଧ୍ୟ ଶୁଭଙ୍କର ଫଳ ଲାଭ କରିବ, ଫଳ ଲାଭ ହେବ। ଏବଂ ସିଂହ ପାଇଁ ନବମ ହେବାରୁ ସିଂହ ପାଇଁ ମଧ୍ୟ ବହୁତ ଭଲ ଫଳ ଲାଭ ଏବଂ ମିଥୁନ ପାଇଁ ଏକାଦଶ ହେବାରୁ ସବୁ ପ୍ରକାର ଶୁଭଫଳ ପ୍ରାପ୍ତ ହେବ ବୋଲି ଆପଣ କୁହାଯାଇଛି। ଆପଣ ଏଇଟା ଧରି ନେଇପାରିବେ ଯେ ଏହି ପ୍ରକାର ଶୁଭଫଳ। ଅଶୁଭ ଫଳ ପ୍ରାପ୍ତି କାହାକୁ ହେବ ନା ଆଉ ଯେଉଁ ବାଲାନ୍ସ ରାଶିରେ ରହିଲେ ଜନ୍ମ ବୃହସ୍ପତି, ମାନେ ଯେଉଁ ରାଶି ବର୍ତ୍ତମାନ ଆପଣଙ୍କର ରାଶି, ସେଇ ରାଶି ଯଦି ବୃହସ୍ପତି ରହିଲେ, ଏ ମେଷ ରାଶି, ମେଷ ରାଶି ହେଲା ଜନ୍ମ ରାଶି, ଜନ୍ମ ରାଶି ବୃହସ୍ପତି, ଜନ୍ମ ରାଶି ତୃତୀୟ ରାଶି କୁମ୍ଭ, କୁମ୍ଭ ହେଲା ତୃତୀୟ, ତେଣୁ ଏବଂ କନ୍ୟା ପ୍ରତି ହେଲା ଅଷ୍ଟମ ବୃହସ୍ପତି, କର୍କଟ ପ୍ରତି ହେଲା ଦଶମ ବୃହସ୍ପତି ଏବଂ ବୃଷ ପ୍ରତି ଦ୍ୱାଦଶ ବୃହସ୍ପତି। ତେଣୁ ଏମାନଙ୍କ ପ୍ରତି ଅଶୁଭ ଫଳ ପ୍ରାପ୍ତି ହେବ। ଶୁଭ ଫଳ ପ୍ରାପ୍ତି ହେବ କାହା ପ୍ରତି? ମୀନ ପ୍ରତି, ଧନୁ ପ୍ରତି, ତୁଳା ପ୍ରତି, ସିଂହ ପ୍ରତି ଏବଂ ମିଥୁନ ପ୍ରତି ଶୁଭ ଫଳ ପ୍ରାପ୍ତ ହେବା କ୍ଷେତ୍ରରେ ମେଷ, କୁମ୍ଭ, ମକର, ବିଛା, କନ୍ୟା, ବୃଷ, କର୍କଟ ଏବଂ ୟା ପ୍ରତି କର୍କଟ ପ୍ରତି ଆପଣଙ୍କର ଅଶୁଭ ଫଳ ପ୍ରାପ୍ତ ହେବାର ଦେଖାଯାଏ। ଏବଂ ଅଶୁଭ ଫଳ ବାବଦରେ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଜନ୍ମରାଶୁ ସୁରାଚାର୍ଯ୍ୟ ରାମରାଜା ବନଙ୍ଗତ। ଜନ୍ମରାଶିରେ ଯଦି ବୃହସ୍ପତି ରହିଲେ ତେବେ ରାମରାଜା ଯେମିତି ବନକୁ ଯାଇଥିଲେ, ରାତି ପାଇଲେ ରାଜା ହେବା କଥା, ତା ପରଦିନ ବନ ଗମନ କଲେ ସେଇଭଳି ଅବସ୍ଥା ହୋଇଥାଏ। ତୃତୀୟ ଚ ବଳିବଧ ଚତୁର୍ଥେ ବିଂଶଲୋଚନ। ତୃତୀୟରେ ରହିଲେ ବଳିବଧ ଭଳି ଅବସ୍ଥା ହୋଇଥାଏ। ଚତୁର୍ଥରେ ବିଂଶଲୋଚନ କହିଲେ ରାବଣ, ରାବଣଙ୍କ ଭଳି ଚତୁର୍ଥ ସ୍ଥାନରେ ଯଦି ବୃହସ୍ପତି ରୁହେ, ଚତୁର୍ଥ ସ୍ଥାନରେ ସେଇଭଳି ଅବସ୍ଥା ହୋଇଥାଏ। ଦ୍ୱାଦଶେ ସାଗର ରାଜା, ଦ୍ୱାଦଶ ସ୍ଥାନରେ ରହିଲେ ସାଗର ରାଜାଙ୍କ ଭଳି ବଂଶନାଶ ହୋଇଥାଏ, ସାଗର ରାଜାଙ୍କ ଯେଉଁଭଳି ଅବସ୍ଥା ହେଇଥିଲା। ଏବଂ ଦଶମେ ମଧୁକୈଟବ, ଦଶମ ସ୍ଥାନରେ ରହିଲେ ମଧୁକୈଟବ ବଧ ଭଳି ଅବସ୍ଥା ହୋଇଥାଏ। ଏବଂ ଅଷ୍ଟମେ କୁରୁ ରାଜାଞ୍ଚ, ଅଷ୍ଟମ ହେଲା କୁରୁ ରାଜା, କୁରୁ ରାଜା ମାନେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଯେମିତି ଯୁଦ୍ଧ କରିଥିଲେ ଏବଂ କୁରୁବଂଶ ନାଶ ହୋଇଥିଲେ, ସେଇଭଳି ଅଷ୍ଟମ ସ୍ଥାନରେ ବୃହସ୍ପତି ରହିଲେ ଅସୁବିଧା ହୋଇଥାଏ। ଏବଂ ଷଷ୍ଠେ କର୍ଣ୍ଣ ନିପାତିତ, ଷଷ୍ଠ ସ୍ଥାନରେ ରହିଲେ କର୍ଣ୍ଣ ଯେଭଳି ସମସ୍ତ ଧୈର୍ଯ୍ୟ ବୀର୍ଯ୍ୟ ବଳ ସହ ଥିଲେ ମଧ୍ୟ ନିପାତ ହୋଇଥିଲେ, ସେଇଭଳି ଫଳଲାଭ ହୋଇଥାଏ। ଏଇଟା କହିବା କଥା। ତେଣୁ ଯେଉଁ ଯେଉଁ କ୍ଷେତ୍ରରେ ଅଶୁଭ ଆପଣ ଶୁଣିଲେ, ଯେଉଁ ଯେଉଁ କ୍ଷେତ୍ରରେ ଶୁଭ ମଧ୍ୟ ଶୁଣିଲେ। ଆହୁରି ଗୋଟିଏ କଥା ମଧ୍ୟ ଅଛି, ବୃହସ୍ପତି ଯାହା ପ୍ରତି ଶୁଭ ହୁଅନ୍ତୁ ବା ଅଶୁଭ ହୁଅନ୍ତୁ, ଯଦି ବୃହସ୍ପତି କୌଣସି କୌଣସି ରାଶି ପ୍ରତି ଶୁଭ ହେଲେ, ଅଥଚ ବୃହସ୍ପତି ସେଇ ଚଳନରେ ତାଙ୍କର ନୀଚ ରାଶିରେ ରହିଲେ ବା ଶତ୍ରୁ କ୍ଷେତ୍ରରେ ରହିଲେ ବା ଆଉ କୌଣସି ଅଶୁଭ ସ୍ଥାନରେ ରହିଲେ, ତେବେ ତାହା ଶୁଭ ଫଳ ଯେଉଁ ଯେଉଁ ରାଶି ପ୍ରତି ଶୁଭ ଥିବ ଶୁଭ ଫଳ ଦେଇପାରିବେ ନାହିଁ। ତେଣୁ ତାର ଅପୋଜିଟ୍ଟା ଦେଖିବା, ବିପରୀତଟା ଦେଖିବା। ଯଦି ବୃହସ୍ପତି ଯେଉଁ ଯେଉଁ ରାଶି ପ୍ରତି ଅଶୁଭ ଅଛି, ଯଦି ବୃହସ୍ପତି ଭଲ ସ୍ଥାନରେ ରହିଲେ, ସ୍ୱରାଶିରେ ରହିଲେ ବା ନିଜର ଉଚ୍ଚ ରାଶିରେ ରହିଲେ ବା ମିତ୍ର ରାଶିରେ ରହିଲେ, ମିତ୍ର ନବାଂଶ ରହିଲେ, ତେବେ ଯେଉଁ ଯେଉଁ ରାଶି ପ୍ରତି ଖରାପ ଫଳ ଦେବାର ଅଛି ସେଗୁଡ଼ିକ ମଧ୍ୟ ସେ ଖରାପ ଫଳ ଦେବେ ନାହିଁ।
ତେଣୁ ଏଥର ଯେଉଁ ବୃହସ୍ପତିଙ୍କ ଚଳନ ହୋଇଛି, ମେଷ ରାଶିକୁ ଚଳନ ହୋଇଛି, ମେଷ ହେଉଛି ତାଙ୍କର ମିତ୍ର ଗୃହ। ତେଣୁ ମିତ୍ର ଗୃହରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ବୃହସ୍ପତି ଯେଉଁ ମେଷ ରାଶିରେ ଆସିଲେ, ନବାଂଶ ଦେଖିଲେ ମେଷ ମଧ୍ୟ ନବାଂଶ, ମେଷ ନବାଂଶରେ ଅବସ୍ଥାନ କରୁଛନ୍ତି, ମିତ୍ର ନବାଂଶରେ ମଧ୍ୟ ଅବସ୍ଥାନ କରୁଛନ୍ତି। ଆଉ ଦେଖାଯାଏ ବର୍ଗୋତ୍ତମ କଥା ଦେଖିବା, ତେବେ 13 ଡିଗ୍ରୀ 20 ପର୍ଯ୍ୟନ୍ତ ବର୍ଗୋତ୍ତମ ରହିବେ, ନବାଂଶରେ ବୃହସ୍ପତି ମଧ୍ୟ ସେ ମେଷରେ ରହିବେ ଏବଂ ଜାତକ ଚକ୍ର ଲଗ୍ନ ଚକ୍ରରେ ମଧ୍ୟ ରାଶି ଚକ୍ରରେ ଆପଣଙ୍କ ମେଷରେ ରହିବେ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ବର୍ଗୋତ୍ତମରେ ମଧ୍ୟ ବୃହସ୍ପତି ରହିଲେ। ତେଣୁ ବର୍ଗୋତ୍ତମାଂଶରେ ରହିଲେ, ମିତ୍ର ଘରେ ରହିଲେ ଏବଂ ମିତ୍ର ନବାଂଶରେ ରହିଲେ ବୃହସ୍ପତି କୌଣସି ଯାହା ଯେଉଁ ଯେଉଁ ରାଶି ପ୍ରତି କ୍ଷତିପ୍ରଦ ହେବା କଥା ତାହା ପ୍ରତି ଅଶୁଭ ଫଳ କିଛି ଦେବେ ନାହିଁ। ତେଣୁ ଏଇ ଚଳନରେ ଯେଉଁ ଯେଉଁ ରାଶି ପ୍ରତି ଅଶୁଭ କୁହାଯାଇଛି, ବୃହସ୍ପତି କାହାକୁ ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଏହା ମୋର ବକ୍ତବ୍ୟର ମୁଖ୍ୟ ଅଂଶ। ନମସ୍କାର।